ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଚାଲିଛି ପ୍ରଶିକ୍ଷଣ ଶିବିର। ଦଳୀୟ ସଂଗଠନକୁ ସୁଦୃଢ଼ କରିବା ପ୍ରଶିକ୍ଷଣ ଶିବିରର ମୁଖ୍ୟ ଲକ୍ଷ୍ୟ। ଏହାର ନାଁ ରହିଛି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ଅଭିଯାନ।
ଲେଭେଲ, ଜିଲ୍ଲା ଲେଭେଲ ଇଏ ବକ୍ତାଙ୍କର ସ୍ଥିତି ସାମିଲ।
ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜ୍ୟ ପଦାଧିକାରୀ, 37 ସାଂଗଠନିକ ଜିଲ୍ଲା ସଭାପତି ଏବଂ ପ୍ରଭାରୀ, ଜିଲ୍ଲାର ପ୍ରମୁଖ କାର୍ଯ୍ୟକର୍ତ୍ତା, ବିଜେପି 7 ମୋର୍ଚ୍ଚାର ସଭାପତି ଏବଂ ଜିଲ୍ଲାର ମୋର୍ଚ୍ଚା ଦାୟିତ୍ୱରେ ଥିବା ନେତା
ସକାଳ 6ଟା ପର୍ଯ୍ୟନ୍ତ ଚାଲିବ, 4ଟା ଶିବିର ହେବ। ତ ପରେ ବକ୍ତାଙ୍କର ଏବଂ ପ୍ରଶିକ୍ଷଣର ଯୋଜନା ଏହାର ପ୍ରସ୍ତୁତି ହେବ।
ନାଁ ଯେଉଁ ମହାଅଭିଯାନ, ପ୍ରଶିକ୍ଷଣ ଅଭିଯାନ
ପ୍ରମୁଖ ଉପସ୍ଥିତ ଅଛନ୍ତି। ବୈଠକରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ରାଜ୍ୟସଭା ସାଂସଦ କବିତା ପାଟିଦାର, ବିଜେପିର ପୂର୍ବ ଭାରତ ପ୍ରଶିକ୍ଷଣ ଦାୟିତ୍ୱରେ ଥିବା ପ୍ରଫେସର ଦିନେଶ ଆନନ୍ଦଙ୍କ ସମେତ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉସେଣ୍ଡି, ବିଜେପି ସାଂସଦ ବଳଭଦ୍ର ମାଝୀ, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରମୁଖ ଉପସ୍ଥିତ ଅଛନ୍ତି।
ନିବନ୍ଧନ ସ୍ତରରେ ଏବଂ ରାଜ୍ୟ ସ୍ତରରେ, କେନ୍ଦ୍ର ସ୍ତର ଆମ ସାଙ୍ଗରେ ଅଛନ୍ତି, ଆମ ସାଙ୍ଗରେ ଅଛନ୍ତି ଚରିତ୍ର ତିଆରି ହୁଏ। ଆମ ଆଚାର ବ୍ୟବହାର, ଆମ ସମ୍ପର୍କ ପ୍ରତିଦିନ ଶିଖିବା ବିଷୟ।
କାର୍ଯ୍ୟକର୍ତ୍ତାଙ୍କ ଶାରୀରିକ, ମାନସିକ, ବୌଦ୍ଧିକ, ରାଜନୈତିକ ବିକାଶ ପାଇଁ ଏମିତି କାର୍ଯ୍ୟକ୍ରମ ପ୍ରତିବର୍ଷ ହୋଇଥାଏ।
ମର୍ଯ୍ୟାଦା ଭିତରେ ରହି କାର୍ଯ୍ୟକର୍ତ୍ତା ଭାବରେ କାମ କରିବ।
ସମସ୍ତ 1052 ମଣ୍ଡଳ, 37 ଜିଲ୍ଲା, 7 ମୋର୍ଚ୍ଚାର କର୍ମକର୍ତ୍ତା, ବିଧାୟକ, ସାଂସଦମାନଙ୍କୁ ପ୍ରଶିକ୍ଷଣ ଦିଆଯିବ।
ଜୀର୍ଣ୍ଣ ଆମେ ବ୍ୟକ୍ତିଗତ ସଂସ୍କାର।
ଯେଉଁ ଆଧାରରେ ହେବା କଥା, ଯେଉଁ ବ୍ୟବସ୍ଥା ଭିତରେ ହେବା କଥା, ଶୃଙ୍ଖଳିତ ଭାବରେ ଯେମିତି ହେବା କଥା, ସେ ସବୁ କଥାର ବିସ୍ତୃତ ଯୋଜନା କରିବା ପାଇଁ ଆଜି ଏହି ବୈଠକର, ବିଶେଷ ବୈଠକର ଆହ୍ୱାନ କରାଯାଇଛି ଏବଂ ବୈଠକରେ ବିସ୍ତୃତ ଭାବରେ ପ୍ରଶିକ୍ଷଣର ଯୋଜନା କରାଯିବ ଏବଂ କାର୍ଯ୍ୟକର୍ତ୍ତାର ବିକାଶ ପାଇଁ ଯେଉଁ ଯେଉଁ ବିଷୟରେ ପ୍ରଶିକ୍ଷଣ ରହିବ ସେ ସମସ୍ତ ବିଷୟ ମଧ୍ୟ ନିର୍ଦ୍ଧାରିତ କରାଯିବ ଏବଂ କିଏ କେଉଁ ଜାଗାରେ କେଉଁ ବିଷୟ ରଖିବ ଏ ସମସ୍ତ ବିଷୟ ବିସ୍ତୃତ ଭାବରେ କରିବା ପାଇଁ ଆଜି ଏ ଯୋଜନା ବୈଠକର ଆହ୍ୱାନ କରାଯାଇଛି। ଆମ ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତା ଜିଲ୍ଲା ସ୍ତରର ଆଜି ଏ ଜାଗାରେ ଉପସ୍ଥିତ ଅଛନ୍ତି।